ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ପୁରୁଣା ସେବତୀ ଗଛରୁ କିପରି ନୂଆ ସେବତୀ ଚାରା ସୃଷ୍ଟି କରିବା, ତାକୁ ହିଁ ନେଇକି ମୋର ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସେବତୀ ଗଛକୁ ଥରେ ମାତ୍ର ବଜାରରୁ କିଣି ପ୍ରତିବର୍ଷ ଆମେ ଏଥିରୁ ନୂଆ ଚାରା ସୃଷ୍ଟି କରିପାରିବା। ପ୍ରଥମେ ପୁରୁଣା ସେବତୀ ଗଛରୁ ଏହିଭଳି ଭାବରେ ତାର ଛୋଟ ଛୋଟ ଡାଳକୁ କାଟିଦେବା। ସେଥିରେ ଥିବା ଶୁଖିଲା ପତ୍ର ଓ ପାଚିଲା ପତ୍ରକୁ କାଢ଼ି ପରିଷ୍କାର କରିଦେବା। ତାପରେ ଗୋଟେ ଜାଲି ଥିବା ଡାଲାରେ ବାଲି ନେବା। କେବଳ ବାଲିରେ ଆପଣ ଚାହିଁଲେ ଚାରା ତିଆରି କରିପାରିବେ, କିନ୍ତୁ ମୁଁ ଏଠି ବାଲି ସହିତ କିଛି ଗୋବର ଖତ ନେଇଛି। ବାଲି ଓ ଗୋବର ଖତର ମିଶ୍ରଣରେ ସେଇ ଛୋଟ ଛୋଟ ଡାଳ ଗୁଡ଼ିକୁ ଏହିଭଳି ଭାବରେ ପୋତିଦେବା। ଅଗଷ୍ଟ ସେପ୍ଟେମ୍ବର ମାସରେ ବର୍ଷା ହେଉଥାଏ, ତେଣୁ ସେବତୀର ଡାଳରୁ ଶୀଘ୍ର ଚେର ଧରିଦିଏ। ଏଇ ଡାଲାଟିକୁ ଦେଖନ୍ତୁ, ଏଇଥିରେ ଥିବା ଚାରା ଗୁଡ଼ିକ ମୁଁ 15 ଦିନ ଆଗରୁ ଲଗେଇଥିଲି। ସେଥିରେ ଚାରା ପୁରା ଭଲ ଭାବରେ ହେଇଯାଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଚାରାଟିରେ କେତେ ଚେର ହେଇଯାଇଛି। ଦେଖନ୍ତୁ, ଡାଳ ଗୁଡ଼ିକରେ ପୁରା ଚେର ବହୁତ ହେଇଯାଇଛି, ପୁରା ଚେର ଲାଗିଯାଇଛି। ବର୍ତ୍ତମାନ ଏଇଟା ଗଛ ଲଗାଇବା ପାଇଁ ଉପଯୁକ୍ତ ହେଇଯାଇଛି। ଏଥିରୁ ଦୁଇଟି ଚାରା ମୁଁ ନେଇ କୁଣ୍ଡରେ ଲଗାଉଛି, ଆପଣଙ୍କୁ ଦେଖାଉଛି। ଦୁଇଟା ମାଟି କୁଣ୍ଡ ନେବା, ସେଥିରେ ଖତ, ବାଲି ଓ ମାଟିର ମିଶ୍ରଣରେ ଏଇ ଚାରା ଦୁଇଟିକୁ ଲଗାଇଦେବା। ସେପ୍ଟେମ୍ବର ସୁଦ୍ଧା ଏଇ ଗଛଟିକୁ ଲଗାଇଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଡ଼କୁ ପ୍ରଚୁର ପରିମାଣରେ ଫୁଲ ଏଥିରୁ ପାଇପାରିବା। ଗଛ ଦୁଇଟିକୁ ଲଗାଇ ସାରି ଏଥିରେ ଆମେ ପାଣି ଦେଇଦେବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।